ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନେ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ ଆଉ ପୁନର୍ବାର ଏକ ସୁନ୍ଦର ପ୍ରଭାତ ଦେଇଛନ୍ତି। ସେଥିପାଇଁ ସେ ଜୀବିତ ତ୍ରିଏକ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ଜାଣିଛୁ ଆମମାନେ ବଡ଼ ଦିନ ମାନଙ୍କରେ ଅଛୁ। ଆଜି ଅନେକ ଜାଗାରେ ବଡ଼ ଦିନ ପାଳନ କରାଯାଉଛି। ଅନେକ ଜାଗାରେ ଯୀଶୁଙ୍କର ଜନ୍ମ ବିଷୟରେ କ'ଣ କରୁଛନ୍ତି ସେମାନେ? ଆନନ୍ଦ କରୁଛନ୍ତି, ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି। ଆଜି ସେଇ ପ୍ରକାର ଦିନରେ ଆଜି ଆମେ ଅଛୁ। ଯୀଶୁ ଜନ୍ମଗ୍ରହଣ କଲେ, ଆମେ ଅନ୍ୟକଙ୍କୁ ଜଣେଇବା। କାରଣ ଯୀଶୁ କ'ଣ କରିବା ପାଇଁ ଜଗତରେ ଆସିଲେ? ଯୀଶୁ ଜଗତରେ ଆସିଲେ, ପ୍ରଥମ କାର୍ଯ୍ୟ କ'ଣ କରିଥିଲେ ଆପଣ ଜାଣିଛନ୍ତି। ନିଶ୍ଚିତ ଭାବରେ ପ୍ରଭୁ ଆଜି ସେଇ ପ୍ରତିଜ୍ଞା ବାକ୍ୟ ଦ୍ୱାରା ଆଜି ପ୍ରଭୁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ପ୍ରଭୁ ଯେତେବେଳେ ଆପଣଙ୍କ ସହିତ କଥା ହେଉଛନ୍ତି, ନିଜକୁ ସମର୍ପଣ କରନ୍ତୁ, ପ୍ରଭୁଙ୍କର ବାକ୍ୟ ନେଇକରି ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣଙ୍କ ଜୀବନରେ ମହତ୍ କାର୍ଯ୍ୟ କରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କ ଜୀବନ ନିରାଶତା ଜୀବନ କି? ଆପଣ ପର୍ବ ଆସି କ'ଣ କରିବି, କେମିତି ହେବି, ଏଇ ପ୍ରକାର ଭାବରେ ଆପଣ ଅଛନ୍ତି କି? ପ୍ରଭୁ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ପ୍ରଭୁ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପରମେଶ୍ୱର ସେ ଅଟନ୍ତି, କାରଣ ସେ ନାନା ଅଦ୍ଭୁତ ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି। ସେଥିପାଇଁ ଆସନ୍ତୁ ଆମେ ସମସ୍ତେ ଖୋଲିବା। ଆଜି ପ୍ରଭୁ ଯୋଉ ପ୍ରତିଜ୍ଞା ବାକ୍ୟ ଦେଇଛନ୍ତି, ଆମେ ସେଇ ପଦକୁ ଦେଖିବା। ଗୀତ ସଂହିତା 78ର 12 ପଦ। ଗୀତ ସଂହିତା 78ର 12 ପଦ। ସେ ସେମାନଙ୍କ ପିତୃଗଣ ସାକ୍ଷାତରେ ମିଶର ଦେଶରେ ସୟନ ପଦାରେ ନାନା ଆଶ୍ଚର୍ଯ୍ୟ କର୍ମ କଲେ। ହାଲାଲୁୟା। ସେ ଶୟନ ପଦାରେ, ଏ ଜାଗାରେ ଆମେ ଲେଖା ହେଇଛି କଣ ବୋଲି କରି, ଆଉ ଶୟନ ପଦାରେ ନାନା ଆଶ୍ଚର୍ଯ୍ୟ କର୍ମ କଲେ। ନାନା ଆଶ୍ଚର୍ଯ୍ୟ କର୍ମ କଲେ। କି ଆଶ୍ଚର୍ଯ୍ୟ କର୍ମ କଲେ? ସଦାପ୍ରଭୁ ନାନା ଆଶ୍ଚର୍ଯ୍ୟ କର୍ମ କଲେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ଠିକ ତଦ୍ରୂପ ସଦାପ୍ରଭୁ ଆପଣଙ୍କ ଜୀବନରେ ବି ନାନା ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି। ଆମେନ୍, ହାଲେଲୁୟା। ସଦାପ୍ରଭୁଙ୍କର ବାକ୍ୟକୁ ଯେଉଁମାନେ ବିଶ୍ୱାସ କରନ୍ତି, ପ୍ରଭୁ ନିଶ୍ଚିତ ଭାବରେ ସେମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି। ସଦାପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିବା ପରମେଶ୍ୱର ଅଟନ୍ତି। ଆଜି ଆପଣଙ୍କ ଜୀବନର ନୈରାଶ୍ୟତାକୁ, ଆପଣଙ୍କର ଅଭାବକୁ, ଆପଣଙ୍କର ରୋଗକୁ, ଆପଣଙ୍କର ପରିସ୍ଥିତିକୁ ବଦଳାଇବେ। କି ପ୍ରକାର ବଦଳାଇବେ? ସେ ଆଶ୍ଚର୍ଯ୍ୟ ରୂପୀ ପରମେଶ୍ୱର ଆଶ୍ଚର୍ଯ୍ୟ କାର୍ଯ୍ୟ ରୂପରେ ସେ କଣ କରିବେ? ବଦଳାଇବେ। ଆପଣ ଯୋଉ ରୋଗ ଆପଣଙ୍କୁ ବର୍ଷ ବର୍ଷ ଧରିକି ରହିଯାଇଛି, ଆପଣଙ୍କର ବନ୍ଦିଆ ହେଇକରି ଆପଣ ବର୍ଷ ବର୍ଷ ଗଡି ଯାଉଛି, ଆପଣ ଘର ଫାଉଣ୍ଡେସନ ପକାଇକରି ବର୍ଷ ବର୍ଷ ଗଡି ଯାଉଛି, କିନ୍ତୁ ଏଇ ବାକ୍ୟକୁ ନେଇ ପ୍ରାର୍ଥନା କରନ୍ତୁ। ବାକ୍ୟକୁ ନେଇ ଯେତେବେଳେ ଆପଣ ଉଚ୍ଚାରଣ କରି ପ୍ରାର୍ଥନା କରିବେ ଆଉ ପ୍ରଭୁଙ୍କୁ କହିବେ, ପ୍ରଭୁ, ତମେ ତ ନାନା ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପରମେଶ୍ୱର, ମୋ ଜୀବନରେ ବି କଣ କର? ଆଶ୍ଚର୍ଯ୍ୟ କାର୍ଯ୍ୟ କର। ହାଲେଲୁୟା। ଆଉ ଯେଉଁମାନେ ଏଇ ପ୍ରକାର ମୁଖରେ ସ୍ୱୀକାର କରି ପ୍ରାର୍ଥନା କରନ୍ତି, ପ୍ରଭୁ ସେମାନଙ୍କ ଜୀବନରେ ନିଶ୍ଚିତ ଭାବରେ କଣ କରନ୍ତି? ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ଯୀଶୁ ଖ୍ରୀଷ୍ଟ। ନୂତନ ନିୟମରେ ଯଦି ଦେଖିବା, ଯୀଶୁଙ୍କର ପ୍ରଥମ ଆଶ୍ଚର୍ଯ୍ୟ କାର୍ଯ୍ୟ କେଉଁ ଜାଗାରେ? ଆମେ ସମସ୍ତେ ଜାଣିଛୁ, କାନା ନଗର ହଉଛି ଯୀଶୁଙ୍କର ପ୍ରଥମ ଆଶ୍ଚର୍ଯ୍ୟ କାର୍ଯ୍ୟ, ସେବା କାର୍ଯ୍ୟର ପ୍ରଥମ ଆଶ୍ଚର୍ଯ୍ୟ କାର୍ଯ୍ୟ ହଉଛି ଜଳକୁ ଦ୍ରାକ୍ଷାରସରେ ବଦଳାଇବା। ଆମେନ୍, ହାଲେଲୁୟା। ଜଳକୁ ଦ୍ରାକ୍ଷାରସରେ ବଦଳାଇବା ତାଙ୍କର ପ୍ରଥମ କାର୍ଯ୍ୟ। ଆଜି ଆପଣଙ୍କ ଜୀବନରେ ବି ଏଇ ପ୍ରକାର ସେମ୍ ପରିସ୍ଥିତି ରହିପାରେ। ଆପଣଙ୍କର ଅନେକ ଅଭାବ ଦିଶୁଛି ଆଜି, ଅନେକ ଅଭାବ ସେ ପରିବାର ପାଇଁ, ଯୋଉ କାନା ନଗରର ପରିବାର ପାଇଁ ଅଭାବ ଯେ ଅଭାବ। କଣ ଅଭାବ? ଦ୍ରାକ୍ଷାରସ ସରିଯାଇଛି। ଯେତେବେଳେ ଦ୍ରାକ୍ଷାରସ ସରିଯାଇଛି, ଏବେ କେମିତି କରିବା, କୁଆଡୁ ଆଣିବା? ଏବେ ହିଁ ବିବାହ ଭଲ ଚାଲିଛି, ଅନେକ ଲୋକ ଆସୁଛନ୍ତି। ଯେତେ ଲୋକ ଆସିବାର ଆସନ୍ତୁ, ସେଇ ଜାଗାରେ ଯୀଶୁ ଅଛନ୍ତି। ଆମେନ୍, ହାଲେଲୁୟା। ସେଇ ଜାଗାରେ ଯୀଶୁ ଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ ଯେଉଁ ଜାଗାରେ, ଆଶ୍ଚର୍ଯ୍ୟ କାର୍ଯ୍ୟ ସେଇ ଜାଗାରେ। ଆମେନ୍। ସେଥିପାଇଁ ପ୍ରଥମ ସ୍ଥାନ ଆପଣ ଯୀଶୁଙ୍କୁ ଦିଅନ୍ତୁ। ଯେତେବେଳେ ଆମେ ଦେଖୁଛୁ ମାର୍ଥାଙ୍କ ଜୀବନରେ, ମରିୟମଙ୍କ ଜୀବନରେ, ଯେତେବେଳେ ଯାଇ ଯୀଶୁ ସମାଧିରେ ଠିଆ ହେଇଛନ୍ତି, ସମାଧି ସାମ୍ନାରେ ଠିଆ ହେଇଛନ୍ତି, ଆଉ ସେଇ ଜାଗାରେ ମରିଯାଇଥିବା, 4 ଦିନ ହୋଇ ଗନ୍ଧୁଥିବା, ବାସି ଯାଇଥିବା ଲାଜାର ବି କଣ ହେଇପାରୁଛି? ଜୀବିତ ହେଇପାରୁଛି। ହାଲେଲୁୟା। କାରଣ ଯୀଶୁ ଯେଉଁ ଜାଗାରେ, ଆଶ୍ଚର୍ଯ୍ୟ କାର୍ଯ୍ୟ ସେଇ ଜାଗାରେ। ମ୍ୟାନ୍। ଆଜି ଯଦି ପ୍ରଭୁ ଆପଣଙ୍କ ପରିବାରରେ ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ, ଆପଣଙ୍କ ପରିବାରରେ ଆଶ୍ଚର୍ଯ୍ୟ କାର୍ଯ୍ୟ ସେ କରନ୍ତି। ଜାଇରସ୍ ନାମକ ଲୋକ ଦେଖୁଛୁ ଆମେ, ଆଉ ତାର ଝିଅ, 12 ବର୍ଷର ଝିଅ ମରିଯାଇଛି। ତାଙ୍କ ବାପା ଡାକିବା ପାଇଁ ଯାଇଛନ୍ତି। ଡାକିକି ତାଙ୍କୁ ନିଜ ଗୃହକୁ ଯେତେବେଳେ ଆଣୁଛନ୍ତି, ଯୀଶୁ କହୁଛନ୍ତି, "ଟଳିତା କୁମ", ତୁ ଉଠ ବୋଲି ଯେତେବେଳେ କହୁଛନ୍ତି, ମରିଯାଇଥିବା 12 ବର୍ଷର ଝିଅ ସାଙ୍ଗେ ସାଙ୍ଗେ କଣ ହେଇପାରୁଛି? ସିଏ ଉଠି ପାରୁଛି। ହାଲେଲୁୟା। ସେଥିପାଇଁ ଯୀଶୁ ଯେଉଁ ଜାଗାରେ, ଆଶ୍ଚର୍ଯ୍ୟ କାର୍ଯ୍ୟ ସେଇ ଜାଗାରେ। ଯୀଶୁ ଖ୍ରୀଷ୍ଟ ଜନ୍ମ ଗ୍ରହଣ କରିଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମକୁ ଆମେ ପାଳନ କରୁଛୁ। ଯୀଶୁ ଖ୍ରୀଷ୍ଟ ଜଗତରେ ଆସିଥିଲେ ବୋଲି ଆପଣ ବିଶ୍ୱାସ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ବି ସେ କଣ କରିବେ? ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। କାରଣ ଏ ଜାଗାରେ ଆମେ ଦେଖୁଛୁ, ନାନା ଆଶ୍ଚର୍ଯ୍ୟ ଆଉ ନାନା ଆଶ୍ଚର୍ଯ୍ୟ କର୍ମ କଲେ। ସେ ଆଜି ନାନା ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଜଣେ ବିଧବା ସ୍ତ୍ରୀର ଗୋଟିଏ ମାତ୍ର ପୁଅ ଥିଲା। ଆମେ ସମସ୍ତେ ଜାଣିଛୁ, ଯେତେବେଳେ ଗୋଟିଏ ପୁଅ ଥିଲା, ସେଇ ପୁଅ ବି କାଳକ୍ରମରେ କଣ କରିଦେଇଛି? ମୃତ୍ୟୁବରଣ କରିଦେଇଛି। ଯେତେବେଳେ ମୃତ୍ୟୁବରଣ କଲା, ଲୋକମାନେ ତାକୁ ଅଲରେଡି ସମାଧି ଦେବା ପାଇଁ କୋକେଇରେ ଲଦିକି କଣ କରୁଛନ୍ତି? ନେଉଛନ୍ତି। ଯେତେବେଳେ ନେଉଛନ୍ତି, ସେଇ ସମୟରେ ଯୀଶୁ ଆଉ ସେ ବିଧବା ସ୍ତ୍ରୀକୁ ଦେଖି ଦୟାରେ ବିଗଳିତ ହେଇ ଆଉ ସେ ନିକଟକୁ ଯାଇ କୋକେଇକୁ ଯେତେବେଳେ ଛୁଉଁଛନ୍ତି, ସେ ମରିଯାଇଥିବା ପୁଅ ଭିତରେ କଣ ଆସୁଛି? ସେ ଡେଡ୍ ବଡି ଭିତରେ ପୁନର୍ବାର ଜୀବନ ପଳେଇ ଆସୁଛି। ହାଲେଲୁୟା, ହାଲେଲୁୟା। ସେଥିପାଇଁ ଯୀଶୁ ଯେଉଁ ଜାଗାରେ, ଆଶ୍ଚର୍ଯ୍ୟ କାର୍ଯ୍ୟ ସେଇ ଜାଗାରେ। ଆଜି ଆପଣଙ୍କ ପରିବାରରେ ଆଶ୍ଚର୍ଯ୍ୟ କାର୍ଯ୍ୟ ହେଇପାରୁନି କାହିଁକି? ଆପଣଙ୍କ ଜୀବନରେ କାହିଁକି ଆଶ୍ଚର୍ଯ୍ୟ କାର୍ଯ୍ୟ ହେଇପାରୁନାହାନ୍ତି? ତାର କାରଣ ଆପଣଙ୍କ ଭିତରେ କିଏ ନାହାନ୍ତି, ଆପଣ ଜାଣନ୍ତୁ। ଯେତେବେଳେ 38 ବର୍ଷ ଅବଧି ଜଣେ ରୋଗୀ ପଡି ରହିଛି ସୁସ୍ଥତା ପାଇବା ପାଇଁ, ଜଳ କମ୍ପିବା ସମୟରେ ସେ ଯାଇପାରୁନାହିଁ କି ତାକୁ କିଏ ବି ନେଇ ପାରୁନାହାନ୍ତି। କିନ୍ତୁ ଯୀଶୁ ଯେତେବେଳେ ତା ପାଖକୁ ଗଲେ, ଯୀଶୁ ଯେତେବେଳେ ତା ପାଖକୁ ଗଲେ, 38ର ରୋଗୀ କଣ କରିପାରୁଛି? ଏବେ ଚାଲି ପାରୁଛି। ହାଲେଲୁୟା। 38ର ରୋଗୀ, 38 ବର୍ଷର ରୋଗୀ ଏବେ ଚାଲି ପାରୁଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ ଯେଉଁ ଜାଗାରେ, ଆଶ୍ଚର୍ଯ୍ୟ କାର୍ଯ୍ୟ ସେଇ ଜାଗାରେ। ଆପଣଙ୍କୁ ଆଜି ଦୌଡ଼ି ବୁଲିବାକୁ ପଡିବ ନାହିଁ। ଆପଣଙ୍କ ହୃଦୟ ମଧ୍ୟରେ ଯୀଶୁଙ୍କୁ ଆଜି ଆହ୍ୱାନ କରନ୍ତୁ। ଯୀଶୁ କହୁଛନ୍ତି, ଆଜି କାଲି ଚିରକାଳ ଆମେ ସମାନ ଅଟୁ ବୋଲି। ପ୍ରଭୁଙ୍କର ଅପରିବର୍ତ୍ତନ ନାହିଁ। ଆପଣ ଯେଉଁ ଜାଗାରେ ଅଛନ୍ତି, ସେଇ ଜାଗାରେ ଆପଣ ସୁସ୍ଥତା ପାଇଁ ପ୍ରାର୍ଥନା କରନ୍ତୁ, ଆଶ୍ଚର୍ଯ୍ୟ କାର୍ଯ୍ୟ ପାଇଁ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣଙ୍କ ଦ୍ୱାରା ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଆପଣ ଯେତେବେଳେ ଡାକିବେ, ଯୀଶୁ ଆପଣଙ୍କ ନିକଟକୁ ଆସିଯାଆନ୍ତି। ଯୀଶୁ ଆପଣଙ୍କ ନିକଟକୁ ଆଜି ଆସିଯାଆନ୍ତି। ଏବେ ବିଶ୍ୱାସର ସହିତ ଡାକନ୍ତୁ, ସେ ଆପଣଙ୍କର ଜୀବନରେ ଥିବା ସମସ୍ୟାକୁ ଦୂର କରିବେ। ଆପଣ ଆଜି ନାନା ଆଶ୍ଚର୍ଯ୍ୟ କର୍ମ ଦେଖିପାରିବେ। ପ୍ରାର୍ଥନା। ଧନ୍ୟବାଦ ରାଜା, ସ୍ତୁତି, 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 ଆରାଧନା ବାପା, ଗୌରବ, ସମ୍ଭ୍ରମ, ପୂଜା, ବନ୍ଦନା ବାପା। ରିଖା ଦୋନି ସା ବାବା ଲା ରାବା ଇନ୍ଦୋଲି ରିଖା ମା ମା। ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ ଯାଉଛ ବାପା। ଏ ବାକ୍ୟକୁ ଯେଉଁମାନେ ଶୁଣି ବିଶ୍ୱାସର ସହିତ ଆଜି ଅଛନ୍ତି, ହୋ ପ୍ରଭୁ, ନାନା ଆଶ୍ଚର୍ଯ୍ୟ କାର୍ଯ୍ୟ ମୋ ଜୀବନରେ କରିବେ ବୋଲି ସେମାନେ ବିଶ୍ୱାସ କରୁଛନ୍ତି, ଯୀଶୁଙ୍କ ନାମରେ ସେମାନଙ୍କ ଜୀବନରେ ସେମାନଙ୍କ ରୋଗ, ସମସ୍ୟା, ବେମାରୀ, କଷ୍ଟ, ତାଡ଼ନା, ନିନ୍ଦାର ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ ଯୀଶୁଙ୍କ ନାମରେ ହେଉ ବାପା। ପ୍ରଭୁ, ଯେଉଁମାନେ ବିଶ୍ୱାସ କରନ୍ତି, ପ୍ରଭୁ, ଯେଉଁ ପରିବାର, ଯେଉଁ ଲୋକ ବ୍ୟକ୍ତିଗତ ଭାବରେ ପ୍ରଭୁ ବିଶ୍ୱାସ କରୁଛି, ମୋ ଜୀବନରେ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତୁ ବୋଲି, ପ୍ରଭୁ ଯୀଶୁଙ୍କ ନାମରେ ମାଇଟି ଲର୍ଡ, ସେମାନଙ୍କ ଜୀବନରେ ଆଜି ମିରାକଲ କାମ ହେଉ ବାପା। କାରଣ ତୁମେ ଅଦ୍ଭୁତ କାମ କରିବା ପ୍ରଭୁ, ଆଶ୍ଚର୍ଯ୍ୟ କାମ କରିବା ପ୍ରଭୁ। ଏଇ ବାକ୍ୟକୁ ଶୁଣି ଯେଉଁମାନେ ବିଶ୍ୱାସ କରୁଛନ୍ତି, ହଁ ପ୍ରଭୁ, ମୋ ଶରୀରରେ ଆଶ୍ଚର୍ଯ୍ୟ କାର୍ଯ୍ୟ ହଉ, ମୋ ପରିବାରରେ ଆଶ୍ଚର୍ଯ୍ୟ କାର୍ଯ୍ୟ ହଉ, ମୋ ପୁଅ ଝିଅ ଉପରେ ଆଶ୍ଚର୍ଯ୍ୟ କାର୍ଯ୍ୟ ହଉ ବୋଲି ବାପା, ପ୍ରଭୁ ଯୀଶୁଙ୍କ ନାମରେ ସେମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ ଆଜି କରିବ। କାରଣ ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପ୍ରଭୁ ତମେ ଅଟ। ତୁମର ନାମ ହିଁ ଆଶ୍ଚର୍ଯ୍ୟ ଅଟେ ବାପା। ତୁମର ମହାନ ନାମ ଗୌରବ ବାପା। ବାକ୍ୟ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକ ସନ୍ତାନ ସନ୍ତତିକୁ ତମେ ବହୁ ଗୁଣରେ ଆଶୀର୍ବାଦ କରି ତମର ଆଶ୍ଚର୍ଯ୍ୟ କାର୍ଯ୍ୟ ସେମାନଙ୍କୁ ଦେଖେଇଲ। ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ଏଇ ବାକ୍ୟ ଯଦି ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ଅଟେ, ଆଜି ଯାଏ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ବନ୍ଧୁମାନଙ୍କୁ ବି ସେୟାର କରନ୍ତୁ, ସେମାନେ ବି ଏ ପ୍ରକାର ବାକ୍ୟ ପାଇପାରିବେ। Thank you, God bless you.